ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ମୋର କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓର ବିଷୟବସ୍ତୁ ସନ୍ଧ୍ୟାବତୀର ନିୟମ, ଯାହାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ସନ୍ଧ୍ୟା ପୂଜା ବା ସନ୍ଧ୍ୟା ସମୟରେ ପୂଜାକୁ ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏହା ସେହି ସମୟ ହୋଇଥାଏ ଯେଉଁ ସମୟରେ ଭଗବାନ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି। ମାନ୍ୟତା ଅନୁସାରେ ଏହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀ ଧରିତ୍ରୀରେ ଭ୍ରମଣ କରିଥାନ୍ତି। ସେଥିପାଇଁ ସନ୍ଧ୍ୟା ସମୟକୁ ଧ୍ୟାନପୂର୍ବକ ଓ ସତ୍ୟ ମନରେ ପୂଜା କରିବା ଦରକାର। ଚାଲନ୍ତୁ ଜାଣିବା ସନ୍ଧ୍ୟା ପୂଜାକୁ ନେଇ କେଉଁଭଳି କରିବା ଦରକାର, ଏହି ପୂଜା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବା।
ସନ୍ଧ୍ୟା ପୂଜାର ଲାଭ। ସନ୍ଧ୍ୟା ପୂଜା କଲେ ଘରେ କେବେ ଧନର ଅଭାବ ରହିନଥାଏ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ଶନିଦେବ ଓ ହନୁମାନଙ୍କର ପୂଜା ସନ୍ଧ୍ୟା ସମୟରେ ବହୁତ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ନିହାତି ଜରୁରୀ ହୋଇଥାଏ।
କରଜ, ରୋଗ ଓ ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିତାନ୍ତ ଆବଶ୍ୟକ। ସନ୍ଧ୍ୟା ପୂଜାର ବିଧି। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ସମୟରେ କରିବା ଦରକାର। ସ୍ନାନ କରିବା ଉତ୍ତମ ହୋଇଥାଏ, ଅନ୍ୟଥା ଠିକ୍ ଭାବରେ ହାତ ଗୋଡ଼ ଧୋଇ ନେବା ଦରକାର। ଏହି ସମୟରେ ଘିଅ କିମ୍ବା ରାଶି ତେଲର ଦୀପ ଜଳାଇବା ଆବଶ୍ୟକ। ଏହାପରେ ଆପଣ ପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିବେ, ତାପରେ ଅନ୍ୟ କେଉଁ ମନ୍ତ୍ର ଆପଣ ଜପ କରିବେ। ପୁରା ଘରେ ଦୀପ ଜାଳନ୍ତୁ କିମ୍ବା ଆଳତି ଦେଖାନ୍ତୁ। ସନ୍ଧ୍ୟା ପୂଜାର ସାବଧାନତା। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଖାଆନ୍ତୁ ନାହିଁ। ସନ୍ଧ୍ୟା ପୂଜାରେ ଯେତେ ଲୋକ ରହିବେ ସେତେ ଭଲ ହୋଇଥାଏ। ସନ୍ଧ୍ୟା ପୂଜା ବିନା ଦୀପରେ ସମ୍ପୂର୍ଣ୍ଣ ହୋଇନଥାଏ। ସନ୍ଧ୍ୟା ପୂଜା ପରେ ସନ୍ଧ୍ୟାରେ ଘରେ ପ୍ରସ୍ତୁତ ହୋଇଥିବା ଭୋଜନକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସକାଳ ପୂଜାରେ ଭଗବାନଙ୍କୁ ଉଠାଇବା ପାଇଁ ଘଣ୍ଟି ଏବଂ ଶଙ୍ଖ ବଜାଇବା ଆବଶ୍ୟକ ହୋଇଥାଏ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଚଢ଼ାଇ ପାରିବେ। କିନ୍ତୁ ଏହି କଥାର ଧ୍ୟାନ ରଖିବେ ଯେ ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିବାର ଭୁଲ କରନ୍ତୁ ନାହିଁ। ସନ୍ଧ୍ୟା ବାକି ଥିବା ସମୟରେ ଫୁଲ ତୋଳି ଘରେ ରଖିପାରିବେ। ସନ୍ଧ୍ୟା ସମୟରେ ଗଛରୁ ଫୁଲ କିମ୍ବା ପତ୍ର ତୋଳିବାକୁ ଭୁଲ ମାନାଯାଇଥାଏ। ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ ଏକ ନିର୍ଦ୍ଧାରିତ ସମୟ ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟ ଅସ୍ତ ହେବାର ଘଣ୍ଟେ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତରୁ 1 ଘଣ୍ଟା ପରେ ସାୟଙ୍କାଳ ପୂଜା କରିବା ଉଚିତ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ ନୁହେଁ। ସୂର୍ଯ୍ୟଦେବଙ୍କୁ ସକାଳେ ପୂଜା କରିବାକୁ ଶୁଭ ବୋଲି ମାନାଯାଇଥାଏ। କେବେ ବି ସନ୍ଧ୍ୟା କାଳର ପୂଜା ରାତ୍ରିରେ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଦେବଗଣ ରାଗିଥାନ୍ତି। ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଯାଇଥାଏ। ସନ୍ଧ୍ୟା ପୂଜାରେ ତୁଳସୀ ଗଛ ସାମ୍ନାରେ ଦୀପ ଜାଳିବାକୁ ଶୁଭ ବୋଲି ମାନାଯାଇଥାଏ। କିନ୍ତୁ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ବରଂ ସନ୍ଧ୍ୟା ସମୟରେ ପୂଜାରେ ମଧ୍ୟ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଦୀପ ଜାଳିବାର ନିୟମ। ଦୀପ କେଉଁଠି ରଖିବା? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ହୋଇନଥାଏ ଏବଂ ଏହାକୁ କେଉଁଠି ରଖିବା ଏହା ମଧ୍ୟ ଜାଣିବା ଅନିବାର୍ଯ୍ୟ ହୋଇଥାଏ। ସେଥିପାଇଁ ଦୀପକୁ ସବୁବେଳେ ଭଗବାନଙ୍କର ଠିକ୍ ସାମ୍ନାରେ ରଖିବା ଆବଶ୍ୟକ। ଏହାଛଡ଼ା ଯଦି ଘିଅର ଦୀପ ଜାଳୁଛନ୍ତି, ତେବେ ଏହାକୁ ବାମ ପାର୍ଶ୍ୱରେ ରଖିବା ଦରକାର। ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ଏହାକୁ ଡାହାଣ ପାର୍ଶ୍ୱରେ ରଖିବା ଉଚିତ ହୋଇଥାଏ। ବତୀ କେମିତି ହେବା ଦରକାର? ବହୁତ ଲୋକ ବିଭିନ୍ନ ପ୍ରକାରର ଦୀପରେ ଗୋଟିଏ ବତୀ ବ୍ୟବହାର କରିଥାନ୍ତି, କିନ୍ତୁ ଘିଅ ଏବଂ ତେଲର ବତୀ ଅଲଗା ଅଲଗା ହେବା ଦରକାର। ଯଦି ଆପଣ ଘିଅର ଦୀପ ଜାଳୁଛନ୍ତି, ତେବେ ତୁଳାର ବତୀ ରଖିବା ଦରକାର। ଆଉ ଯଦି ଆପଣ ତେଲରେ ଦୀପ ଜାଳୁଛନ୍ତି, ତେବେ ସେଥିରେ ନାଲି ରଙ୍ଗର ସୂତାର ବତୀ ରଖନ୍ତୁ। ଏହାକୁ ଶୁଭ ବୋଲି ମାନାଯାଇଥାଏ।
କେଉଁ ଦିଗରେ ଦୀପ ଜାଳିବେ? ବହୁତ ଲୋକ ଘରର କୋଣରେ ଦୀପ ଜାଳିଥାନ୍ତି।
କିନ୍ତୁ ଧ୍ୟାନ ରଖନ୍ତୁ, ଘରର ପଶ୍ଚିମ ଦିଗରେ କେବେ ବି ଦୀପ ଜାଳନ୍ତୁନି। ଏମିତି କରିବା ଦ୍ୱାରା ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ ଦୀପକୁ ଏଭଳି ନ ରଖନ୍ତୁ ଯେଉଁଭଳି ତା କିରଣ ଦକ୍ଷିଣ ଦିଗ ଆଡ଼କୁ ପଡ଼ୁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ପାଖରେ ଦୀପ ଲଗାଇବାକୁ ଶୁଭ ବୋଲି ମାନାଯାଇଥାଏ। କେଉଁ ସମୟରେ ଦୀପ ଜଳାଇବା? ଯେବେ ମନ ହେବ ସେତେବେଳେ ଦୀପ ଜାଳିବା ବା ଭଗବାନଙ୍କୁ ପୂଜା କରିବା ଭୁଲ ହୋଇଥାଏ। ସେଥିପାଇଁ ସକାଳ 5ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ଦୀପ ଜାଳିବା ଉଚିତ ମାନାଯାଇଥାଏ। କେମିତି ହେବା ଦରକାର ଦୀପ? ଧ୍ୟାନ ରଖନ୍ତୁ ଯେ ଆପଣ ପୂଜାରେ ଯେଉଁ ଦୀପ ଜାଳୁଛନ୍ତି ତାହା କେଉଁଠାରୁ ହେଲେ ମଧ୍ୟ ଖଣ୍ଡିତ ହୋଇନଥିବା ଦରକାର। ମନେ ରଖନ୍ତୁ, ଖଣ୍ଡିତ ଦୀପରେ ଦୀପା ଜଳାଇବା ଦ୍ୱାରା ଦେବୀ ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ତା ସହିତ ଦୀପ ଜଳାଇବା ପୂର୍ବରୁ ପ୍ରଥମେ ଦୀପକୁ ସଫା କରିବା ଆବଶ୍ୟକ। ଯଦି ପୂଜା କରିବା ସମୟରେ ଦୀପ ଲିଭିଯାଏ, ତେବେ ପୁନର୍ବାର ଦୀପ ଲଗାଇବା ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ପୂଜା ସମୟରେ ଦୀପ ଲିଭିବା। ସାଙ୍ଗମାନେ, ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଦୀପ ଲିଭିବାର ଅର୍ଥ ହେଉଛି ଦେବାଦେବୀ ଆପଣଙ୍କ ଉପରେ ଅପ୍ରସନ୍ନ ଅଛନ୍ତି। ଏମିତି ହେବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନୋକାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଏହି ସ୍ଥିତିରେ ହାତ ଯୋଡ଼ି ଈଶ୍ୱରଙ୍କ ପାଖରେ ସତ୍ୟ ମନରେ କ୍ଷମା ପ୍ରାର୍ଥନା କରିବା, ପୁନର୍ବାର ପ୍ରଦୀପ ପ୍ରଜ୍ୱଳନ କରିବା ଦରକାର। ପୂଜା ସମୟରେ ଦୀପ ଲିଭିଯିବାର ଏହା ମଧ୍ୟ ଅର୍ଥ ହୋଇଥାଏ କି ବ୍ୟକ୍ତି ସତ୍ୟ ମନରେ ଈଶ୍ୱରଙ୍କର ଆରାଧନା କରୁନାହିଁ। ଏହାର କାରଣ ମୋବାଇଲର ବ୍ୟବହାର କିମ୍ବା କୌଣସି ଅନ୍ୟ କଥା ଉପରେ ଧ୍ୟାନ ଥିଲେ। ସେଥିପାଇଁ ଭଲ ହେବ ଆପଣ ପୂଜା ପୂର୍ବରୁ ସମସ୍ତ କାମ କାର୍ଯ୍ୟ ସାରି ସମସ୍ତ ଚିନ୍ତାରୁ ମୁକ୍ତ ହୋଇ ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରନ୍ତୁ। କୌଣସି ଅନିଷ୍ଟତାର ସଂକେତ ହୋଇ ଦୀପ ଲିଭିବା। ଆରତୀ ସମୟରେ ଦୀପ ଲିଭିବା କୌଣସି ଅନିଷ୍ଟତାର ସଂକେତ ହୋଇଥାଏ। ସେଥିପାଇଁ ଭଲ ହେବ ଆପଣ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପରେ ଘିଅ କିମ୍ବା ତେଲ ପୂର୍ଣ୍ଣ କରନ୍ତୁ ଏବଂ ବତୀର ଉଚ୍ଚତା ଯାଞ୍ଚ କରି ନିଅନ୍ତୁ। ଯଦି ଆପଣ ଏହି କଥାର ଧ୍ୟାନ ରଖିବେ, ତେବେ ଦୀପକ ନିଶ୍ଚିତ ରୂପରେ ଜଳି ରହିବ। ଆପଣ ଯେଉଁ ଜାଗାରେ ଦୀପ ଜାଳୁଛନ୍ତି, ସେଠାରେ କୁଲର କିମ୍ବା ପଙ୍ଖା ବନ୍ଦ କରିଦିଅନ୍ତୁ। ତା ସହିତ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପରେ ଜୋର ପବନ ଯେପରି ନ ପଡ଼ୁଥିବ। ଯଦି ଜୋରରେ ପବନ ଆସୁଥିବ, ତେବେ ତାକୁ କୌଣସି ଜିନିଷ ଦ୍ୱାରା ଢାଙ୍କି ଦିଅନ୍ତୁ, ଯାହାଦ୍ୱାରା ଦୀପ ଲିଭିବନି। ଦୀପ ଲିଭିବା ଦ୍ୱାରା ମନୋକାମନା ପୂରଣ ହୋଇନଥାଏ। ଶାସ୍ତ୍ର ଅନୁସାରେ ଦୀପ ଲିଭିବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନୋକାମନା ପୂରଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ପୂଜାରେ ଦୀପ ଲିଭିବା ଦେବୀ ଦେବତା ଅପ୍ରସନ୍ନ ହେବାର ସଂକେତ ହୋଇଥାଏ। ଏମିତି ମଧ୍ୟ ମାନ୍ୟତା ଅଛି, ଦୀପ ଲିଭିବା ଏହି କଥାର ସଂକେତ ହୋଇଥାଏ କି ବ୍ୟକ୍ତି ପରିଶ୍ରମ ପୂର୍ବକ ଭଗବାନଙ୍କ ଆରାଧନା କରୁନାହିଁ। ଦୀପକ ଲିଭିବାର ବହୁତ ସାରା କାରଣ ହୋଇପାରେ। ବିଦ୍ୱାନଙ୍କ ଅନୁସାରେ ଯଦି ପୂଜା ସମୟରେ ଦୀପ ଲିଭିଯାଏ, ତେବେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ପୁନର୍ବାର ଦୀପ ପ୍ରଜ୍ୱଳନ କରିବା ଉଚିତ। ପୂଜା ଆରତି କରିବା ସମୟରେ ଧ୍ୟାନ ରଖିବାର ଯୋଗ୍ୟ କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପ ପ୍ରଜ୍ୱଳନ ବିଷୟରେ କିଛି ବିଶେଷ ସାବଧାନତା ରଖିବା ନିହାତି ଜରୁରୀ ହୋଇଥାଏ। ପୂଜା କିମ୍ବା ଆରତୀ ସମୟରେ ଏହି କଥା ଧ୍ୟାନ ରଖିବା ଦରକାର ଯେ ଦୀପ ଯେପରି ବାହାରକୁ ନଯାଏ ଏବଂ ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରିବା ଦ୍ୱାରା ବ୍ୟକ୍ତିର ବହୁତ ଶୀଘ୍ର ପୂରଣ ହୋଇଯାଇଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଚମତ୍କାରୀ ଉପାୟ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଯାଉଛି, ଯାହାକି ସେହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବା ସହିତ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହେବ।
ତେବେ ସେହି ଉପାୟଟି କ'ଣ, ଚାଲନ୍ତୁ ଜାଣିନେବା। ସେହି ଉପାୟଟି ହେଉଛି, ଯେତେବେଳେ ବି ଆପଣମାନେ ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ କରୁଛନ୍ତି, ସେତେବେଳେ ଆପଣ ନିଜ ଠାକୁର ଘରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। ତା ସହିତ ଆପଣ ମା ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଏକ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ପ୍ରଜ୍ୱଳନ କରିବା ସମୟରେ ଓଁ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରି ସେହି ଦୀପଟିକୁ ପ୍ରଜ୍ୱଳନ କରନ୍ତୁ। ତା ସହିତ ଆପଣଙ୍କ ଘରକୁ ଦେବାଦେବୀଙ୍କର ଆଗମନ ଆପଣଙ୍କର ମୁଖ୍ୟ ଦ୍ୱାର ବାଟେ ହିଁ ହୋଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମନେକରି ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣମାନେ ଗୋଟିଏ ଘିଅର ଦୀପକୁ ପ୍ରତିଦିନ ସନ୍ଧ୍ୟା ସମୟରେ ଅବଶ୍ୟ ପ୍ରଜ୍ୱଳନ କରନ୍ତୁ ଏବଂ ଆଉ ଗୋଟିଏ ଘିଅର ଦୀପକୁ ଆପଣମାନେ ନିଜେ ଆପଣଙ୍କର ରୋଷେଇ ଘରେ ଯେଉଁ ଜାଗାରେ ସଫାସୁତୁରା ରହୁଥିବ, ସେହି ଜାଗାରେ ପୂର୍ବ ଦିଗକୁ ମୁଖ କରି ଆପଣଙ୍କ ରୋଷେଇ ଘରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। ଏହି ଯେଉଁ ଚାରୋଟି ଜାଗା ଆପଣଙ୍କୁ କହିଗଲି, ଏଇ ଚାରୋଟି ଜାଗାରେ ଯଦି ଆପଣମାନେ ଘିଅର ଦୀପକୁ ପ୍ରତିଦିନ ସନ୍ଧ୍ୟାବେଳେ ଆପଣ ପ୍ରଜ୍ୱଳନ କରିବେ, ତେବେ ଆପଣଙ୍କ ଘରେ ଭଗବାନଙ୍କର ବାସ ହେବ। ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ଛାଡ଼ି ଯିବେ ନାହିଁ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ। ଆଉ ମା ଲକ୍ଷ୍ମୀ ଯେଉଁଠି ରହିଥାନ୍ତି, ସେହି ଘରେ କେବେ ହେଲେ ବି ସୁଖ, ଶାନ୍ତି, ସମୃଦ୍ଧି, ଧନ ଇତ୍ୟାଦିର କମି ହୋଇନଥାଏ। ତେଣୁ ଆପଣମାନେ ଏହି ଉପାୟଟିକୁ ଅବଶ୍ୟ ପ୍ରତିଦିନ କରନ୍ତୁ, କାହିଁକିନା ଆମେ ତ ଏମିତିରେ ମା ବୃନ୍ଦାବତୀଙ୍କ ନିକଟରେ ଏବଂ ଆମର ଠାକୁର ଘରେ ଘିଅର ଦୀପ ପ୍ରଜ୍ୱଳନ କରିଥାଉ। ତେବେ ଆଉ ଦୁଇଟି ଜାଗା ଯେଉଁଟାକି ଆପଣମାନଙ୍କୁ କହି ରଖିଲି, ଆପଣଙ୍କ ଘରର ରୋଷେଇ ଘର ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ଲେଖାଏଁ ଘିଅର ଦୀପ ଅବଶ୍ୟ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ କେମିତି ଉନ୍ନତି ହେବ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ତେଣୁ ଆପଣମାନେ ଏହି ଉପାୟଟିକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏଇ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ଭଲ ଭଲ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ମା ଲକ୍ଷ୍ମୀଙ୍କୁ ଯଦି ଭକ୍ତି କରୁଥାନ୍ତି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।